ଆରମ୍ଭ ହେଉଛି 14 ଦିନିଆ ଲକଡାଉନ। ଲୋକମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି କରୋନାକୁ ନେଇକି ଲୋକମାନେ ଆତଙ୍କିତ ଅଛନ୍ତି, ଲୋକମାନଙ୍କର ଜୀବନ ମଧ୍ୟ ଯାଉଛି। ସାରା ବିଶ୍ୱରେ ବର୍ତ୍ତମାନ ସେକେଣ୍ଡ ଯେଉଁ ଲକଡାଉନ ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ବିଶେଷ କରି ଖୋର୍ଦ୍ଧା ଜିଲ୍ଲା କଥା କହିବା ଯଦି, ଖୋର୍ଦ୍ଧା ଜିଲ୍ଲାରେ ପ୍ରତ୍ୟେକ ଦିନ ଯେଉଁ କୋଭିଡ଼ ସଂଖ୍ୟା ବାହାରୁଛି ଏବଂ ଗୋଷ୍ଠୀ ସଂକ୍ରମଣ ବଢ଼ିବାରେ ଲାଗିଛି, ସେଥିପାଇଁ ସଟ୍ଡାଉନ୍ କରାଯାଇଛି। ଭୁବନେଶ୍ୱରର ପ୍ରତ୍ୟେକ ଛକରେ ବର୍ତ୍ତମାନ ପୋଲିସ ମୁତୟନ ଅଛନ୍ତି, ସମସ୍ତଙ୍କୁ ସଚେତନତା କରୁଛନ୍ତି ଏବଂ କେହି କୁଆଡ଼େ ଯେମିତି ନ ଯାଆନ୍ତି, ଯେଉଁମାନେ ଯିବେ ଅତି ଆବଶ୍ୟକ ଯେଉଁମାନଙ୍କର ଅଛି ସେମାନେ ହିଁ ପଦାକୁ ବାହାରୁଛନ୍ତି, ଯେଉଁମାନଙ୍କର ମେଡ଼ିକାଲ ଅର୍ଜେନ୍ସି ଅଛି ଆଉ ଅନ୍ୟାନ୍ୟ ମଧ୍ୟ ଯଦି କିଛି ଏମର୍ଜେନ୍ସି ଅଛି ସେମାନେ ହେଉଛି ବାହାରକୁ ବାହାରୁଛନ୍ତି, ନହେଲେ ପୋଲିସ ତାକୁ ସୁଯୋଗ ଦେଉନି। କିନ୍ତୁ ଆମେ ଅଛୁ ବାଣୀବିହାରର ଓଭରବ୍ରିଜ୍, ଯେଉଁଠିକି ଭୁବନେଶ୍ୱର କଟକକୁ କନେକ୍ଟ କରୁଛି, ସେଇଠି ଆମେ ଆସିକି ଅଛୁ। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି, ବର୍ତ୍ତମାନ ଭୁବନେଶ୍ୱରର ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖେଇବେ, ଯେଉଁ ଅଛି ଏଠି ଆପଣ ଦେଖୁଥିବେ ବାଉଁଶ ଦ୍ୱାରା ତାକୁ ବ୍ଲକ୍ କରାଯାଇଛି, ଲୋକମାନେ ଯେମିତି ନ ଯାଇପାରିବେ। ଆଉ ଯେଉଁମାନେ କାଁ ଭାଁ ଆସୁଛନ୍ତି, ଯେଉଁମାନଙ୍କର ଅତି ଆବଶ୍ୟକତା ଆସୁଛନ୍ତି, ସେମାନେ ପାସ୍ ଦେଖିକି ଯାଉଛନ୍ତି। ଆଉ ସବୁ ଛକରେ ବର୍ତ୍ତମାନ ପୋଲିସ ପୁରା ସଜାଗ ଅଛି, ଲୋକମାନଙ୍କୁ ଛାଡ଼ୁନି। କାରଣ ସଚେତନତା ସବୁବେଳେ ସେ ଗୋଟାଏ କଥା ଆମେ କହୁଛୁ, ସଚେତନତା ଗୋଟେ ମାଧ୍ୟମ ଯାହାଫଳରେ କି କରୋନା ସଂକ୍ରମଣ ରଖାଯାଇପାରିବ। ସେଥିପାଇଁ ପୋଲିସ ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ପୋଲିସ ପ୍ରଶାସନ ପୁରା ସଜାଗ ଅଛି। ଆପଣ ଏପଟେ ଦେଖୁଥିବେ ଗୋଟାଏ ବାଟ ହିଁ ଏଇଠି ଅଛି, ଏଇ ବାଟରେ ହିଁ ସମସ୍ତେ ଯିବା ଆସିବା କରୁଛନ୍ତି। ଆଉ ଯେଉଁ ବାଉଁଶ ଦେଇକି ବର୍ତ୍ତମାନ ବନ୍ଦ କରାଯାଇଛି କେହି ଯେମିତି ନ ଯିବା ପାଇଁ, ଆଉ ପୋଲିସ ସମସ୍ତଙ୍କୁ ହାତ ମାରୁଛି, ଅଟକାଉଛନ୍ତି। ଏବଂ ଆପଣ ଇଏ ଦେଖୁଛନ୍ତି ସିଧାସଳଖ ଯେଉଁ ଡ୍ରାଇଭିଂ କରିକି ଯାଉଥିଲେ ସେମାନଙ୍କୁ ପୋଲିସ ଅଟକେଇଛି ଏବଂ ତାଙ୍କୁ ପଚରା ଉଚରା କରୁଛି, ସେ କୁଆଡ଼େ ଯାଉଥିଲେ, ସେ ତାଙ୍କର ପାସ୍ ମଧ୍ୟ ଦେଖାଉଛନ୍ତି। ତ ନିହାତି ଭାବରେ କେଉଁଠି ନା କେଉଁଠି ଯେଉଁମାନଙ୍କର ପାସ୍ ନାହିଁ, ଯେଉଁମାନେ ଅନାବଶ୍ୟକ ଯାଉଛନ୍ତି, ତା ପାଇଁ ମଧ୍ୟ ଚାଲାଣ କଟାଯାଉଛି, ତାକୁ ସଚେତନତା ମଧ୍ୟ କରାଯାଉଛି। ଆପଣ ଦେଖୁଛନ୍ତି ବାଇକ୍ରେ ଯେଉଁମାନେ ଆସୁଛନ୍ତି ସେମାନଙ୍କର କେଉଁଠି ନା କେଉଁଠି ଏମର୍ଜେନ୍ସି ଅଛି, ଅର୍ଜେନ୍ସି ଅଛି, ସେଥିପାଇଁ ସେମାନେ ଯାଉଛନ୍ତି। ପୋଲିସ ମଧ୍ୟ ଗୋଟେ କାର୍ ବାଲାକୁ ଫାଇନ୍ କଟାଯାଉଛି। ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି, ଯେଉଁମାନେ ଆଇନକୁ ଟିକେ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ଠାରୁ ପୋଲିସ ଫାଇନ୍ ବି କାଟୁଛି। ତ କେଉଁଠି ନା କେଉଁଠି ଇଏ ବି ଗୋଟେ ମାଧ୍ୟମ ଯାହାଫଳରେ କି ପୋଲିସ ଫାଇନ କାଟୁଛି। ଗାଡ଼ି ନମ୍ବର ଦେଖନ୍ତୁ, ଯେଉଁମାନେ ଆସୁଛନ୍ତି ଆମେ ତାଙ୍କ ସହିତ ବି ଆଲୋଚନା କରିବା, କ'ଣ ପାଇଁ ତାଙ୍କର ଫାଇନ କଟାଗଲା, ସେ କ'ଣ ପାଇଁ ନିୟମକୁ ମାନୁନାହାନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମୁଁ କ୍ୟାମେରା ପର୍ସନ କହିବି, ଆଜ୍ଞା ଆପଣ ବର୍ତ୍ତମାନ କୁଆଡ଼େ ଯାଉଥିଲେ ଆଉ ପୋଲିସ କ'ଣ ପାଇଁ ଆପଣଙ୍କୁ ଫାଇନ କାଟିଲା?
ଆମେ ଡ୍ରାଇଭର ଦୁଇଟାକୁ ଆଣିବାକୁ ଯାଇଥିଲୁ, ହାରଭେଷ୍ଟିଂ ଡ୍ରାଇଭର ଦୁଇଟାକୁ ଷ୍ଟେସନରୁ, ଆମଠୁ ଫାଇନ୍ କାଟିଲେ।
ହଁ, କ'ଣ ପାଇଁ କାଟିଲେ ପୋଲିସ ଫାଇନ?
ଫାଇନ୍ କାଟିଲେ ତ ଆସିଛୁ ବୋଲି କହିଲେ ବେଆଇନ ଏଇଟା ଆସିବ। ଆମେ କ'ଣ ଡ୍ରାଇଭର ଦୁଇଟା ଆଣିଛନ୍ତି, ସେଇଟା ଅର୍ଜେଣ୍ଟ ନୁହେଁ, ଧାନ କଟା ହେବ, ଏଗ୍ରିକଲଚର କାମ ସାର୍, ଏଗ୍ରିକଲଚର କାମ। ଆମେ ଟିକେଟ୍ ପାଇଁ ଦେଇକି ଟିକେଟ୍ ଦେଖେଇକି ନେଇକି ଯାଉଛୁ, ନିଆଳିରୁ ଆସିଲୁ କିଛି ନାହିଁ, ଏଠି ଆସିକି ଆମେ ଫାଇନ୍ ଦେଲୁ।
ଆଜ୍ଞା, ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଡ୍ରାଇଭର ଦୁଇଟା ଆସିଛନ୍ତି, ତାଙ୍କୁ କ'ଣ ବାଟରେ ଫୋପାଡ଼ି ଦେବୁ? ତାଙ୍କୁ ନେଇକିରି ଯାଉଛୁ, ଏଠି ଫାଇନ୍ ଦେଲୁ। ଆଉ ପଞ୍ଜାବରୁ, ପଞ୍ଜାବରୁ।
ଡ୍ରାଇଭର କୋଉଠୁ ଆସିଲେ? ଆଜ୍ଞା, ପଞ୍ଜାବରୁ। କ'ଣ ପାଇଁ ଆସିଲେ ଏଠି?
ସେଟା ହାରଭେଷ୍ଟିଂ, ଧାନ କାଟିବେ ସେ ମେସିନ୍ରେ ଆଜ୍ଞା।
ଧାନ କାଟିବେ। କିନ୍ତୁ ଯେଉଁ ସରକାରଙ୍କର ଯେଉଁ ନିୟମ ଅଛି ସେଇ ନିୟମକୁ ଆପଣ ଉଲ୍ଲଂଘନ କରିଛନ୍ତି କି?
କିଛି ଉଲ୍ଲଂଘନ କରିନୁ।
ଆଚ୍ଛା, ଫାଇନ୍ କ'ଣ ପାଇଁ ଦେବେ ତାହେଲେ?
ସେ ଦେଲେ ତ କାଟିଲେ, ଆମେ ଦେଲୁ, ଆଉ କ'ଣ କରିବୁ? ଦେଲେ କାଟିଲେ, କହିଲେ ଦିଅ ପଇସା 200 ଟଙ୍କା, ଆମେ ଦେଲୁ।
ହଁ, 200 ଟଙ୍କା ଆପଣ ଦେଲେ।
ଆଉ ଦେଲୁ।
ଆପଣ ଯଦି ନା କିଛି ଉଲ୍ଲଂଘନ କରିନାହାନ୍ତି ଆଇନ କି, ତାହେଲେ 200 ଟଙ୍କା କ'ଣ ପାଇଁ ଦେଲେ?
କ'ଣ ପାଇଁ ଦେଲେ? ସେ ତ ଜବରଦସ୍ତ ନେଉଛନ୍ତି, କାଟ ଫାଇନ୍, ଫାଇନ୍ କଟା ହେବ, ଆମେ କ'ଣ କରିବୁ?
ଆଚ୍ଛା, ଆଉ ଯେଉଁ ଫାଇନ୍ ଗୋଟେ ରଖାହେଉଛି, ଯେଉଁ ପାସ୍ ଗୋଟେ ରଖାହେଉଛି, ପାସ୍ ଆପଣଙ୍କୁ ଦିଆହେଇଛି କି?
ପାସ୍ ଦିଆହେଇନି ଆମକୁ।
ପାସ୍ ଦେଲେ ହିଁ ପୋଲିସ ଛାଡ଼ିବ ନା, ତାଙ୍କ କର୍ତ୍ତବ୍ୟ ସେ କରୁଛନ୍ତି।
ହଁ, କରୁଛନ୍ତି କରୁଛନ୍ତି, ଠିକ୍ ଅଛି।
ଆଉ ଲାଗୁଛି କୋଉଠି କୋଉଠି ଆପଣଙ୍କର କିଛି ଭୁଲ ରହିଗଲା ବୋଲି?
ନାଇଁ, ମୋତେ ଲାଗୁନି ଭୁଲ ରହିଲା ଭଳିଆ। ଆମେ ନିଆଳିରେ ପଚାରିକିରି ଆସିଛୁ, ନିଆଳିରୁ ପଚାରିକିରି ଆସିଛୁ, କେବଳ ଟିକେଟ୍ ଦେଖେଇକିରି ଆପଣ ଆସିପାରିବେ, ପାସ୍ କିଛି ଦରକାର ନାହିଁ।
ନିଆଳିରେ କିଏ ଛାଡ଼ିଲେ ଆପଣଙ୍କୁ? ଦରକାର ନାହିଁ, କିନ୍ତୁ ଏଠି ଫାଇନ୍ କାଟୁଛନ୍ତି।
ହଁ, କାଟୁଛନ୍ତି।
Thank you. ରହିଛି କାଟି ସାରନ୍ତୁ। ଇଏ ପୁରା ଫାଇନ୍ କଟା ହେଉଛି। କାର୍ ଡ୍ରାଇଭରଙ୍କ ବୋଧହୁଏ ଆଇନ ଉଲ୍ଲଂଘନ କରିଛନ୍ତି, ଅମାନ୍ୟ ହେଇଛନ୍ତି, ସେଥିପାଇଁ ଡ୍ରାଇଭରଠୁ କଥା ହେଇଛି, ଆମେ କଥା ହେବା। ଆଜ୍ଞା, କ'ଣ ପାଇଁ ତାଙ୍କର ଫାଇନ୍ କାଟିଲେ? କ'ଣ
ଏମାନେ ଧାନ ମେସିନ୍ ଡ୍ରାଇଭର ନେବା ପାଇଁ ଆସିଥିଲେ, ଅନନେସେସରି କହୁଛନ୍ତି।
କୋଉଠି ସେ ଆସିଲେ?
ନିଆଳିରୁ ଆସିଥିଲେ।
ନିଆଳିରେ। କିନ୍ତୁ ସେ କହୁଛନ୍ତି ନିଆଳିରେ ତାଙ୍କୁ ଚେକିଂ ବି କରାଯାଇଥିଲା, ଯେଉଁ କାଗଜ ଖଣ୍ଡେ ତାଙ୍କର ଥିଲା ସେ କହିଲେ କାଗଜ ଦେଖେଇଲେ କିନ୍ତୁ ସେ ଯାଇପାରିବେ ବୋଲି ସେ କହୁଛନ୍ତି।
ନା, ସେଇଟା ଅର୍ଜେଣ୍ଟ ନୁହେଁ, ସେଇଟା ନେସେସରି ଜିନିଷରେ ଯାଉନି, ଅଯଥାରେ ସେମାନେ ବୁଲାବୁଲି କରୁଛନ୍ତି।
ସାର୍, କେତେ ସମୟ ହେଲାଣି ଆପଣ ଏଇଠି ଡ୍ୟୁଟି କଲେଣି ଆଉ କେତେଟା ଫାଇନ୍ କଟା ହେଇଗଲାଣି? କେତେଟା ଫାଇନ୍ କଟା ହେଲାଣି?
2800 କଟା, 2800, 6ଟା।
ଆଗ ଭଳି ଯେମିତି ଗତ ବର୍ଷ ଯଦି ଦେଖିବା ଲୋକମାନଙ୍କର ଯେମିତି ଅମାନିଆ ହେଉଥିଲେ, ଆଉ ବର୍ତ୍ତମାନ ଟିକେ କିଛି ସୁଧୁରିଲେଣି, ଲୋକ ସଚେତନତା ହେଲେଣି।
ହଁ, ଟିକେ ହଁ, ସଚେତନ ଅଛନ୍ତି, ସୁଧୁଛନ୍ତି ଟିକେ।
ସାର୍, ଆପଣ ନିଜର କ'ଣ କହିବେ? ଆପଣ ପୋଲିସ ବର୍ତ୍ତମାନ ଯୋଦ୍ଧା ଗୋଟେ କହିବା ଆଗ ଧାଡ଼ିର, ରାତି ଦିନ 24 ଘଣ୍ଟା ଲୋକକୁ ସଚେତନତା କରୁଛନ୍ତି, କେମିତି କ'ଣ ଲାଗୁଛି ଆପଣଙ୍କୁ, ଲୋକ ମାନୁଛନ୍ତି, ସୁଧୁରିବେ ବୋଲି?
ହଁ, ଲୋକ ସୁଧୁରିଯିବେ, ତଥାପି କେତେ ଅମାନିଆ ବହୁତ ଅଛନ୍ତି, ସେମାନଙ୍କୁ ଆମେ ବାରମ୍ବାର କହିବୁ, ତାକୁ ବୁଝେଇବୁ, ନହେଲେ ଫାଇନ୍ କାଟିବୁ ଏମିତି।
ଟୁ ହ୍ୱିଲରଠୁ କେତେ କାଟୁଛନ୍ତି, ଫୋର୍ ହ୍ୱିଲରଠୁ କେତେ କାଟୁଛନ୍ତି?
ଏବେ ପଇସା ସମୟ ନାହିଁ ତ 200 ଟଙ୍କା ଲେଖା କାଟୁଛୁ, 200 ଆଉ 100 ଏମିତି କାଟୁଛୁ।
Thank you. ଆପଣ ଦେଖୁଥିଲେ ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲୁ, ଯେଉଁମାନେ ଆଇନକୁ ଉଲ୍ଲଂଘନ କରୁଛନ୍ତି, ଅମାନିଆ ହେଉଛନ୍ତି, ପୋଲିସ ତାଙ୍କଠୁ ସିଧାସଳଖ ଫାଇନ୍ ବି କାଟୁଛି ଆଉ କିଛି ଲୋକଙ୍କୁ ସଚେତନତା ମଧ୍ୟ କରୁଛି। କାରଣ ସେଇ ଗୋଟାଏ କଥା ବାରମ୍ବାର ଆମେ ଆପଣଙ୍କୁ କହୁଛୁ, ଯେତେବେଳେ ଲୋକମାନଙ୍କର ସଚେତନତାର ଅଭାବ ରହୁଛି ସେଥିପାଇଁ ସଂକ୍ରମଣ ସଂଖ୍ୟା ବଢ଼ୁଛି, ଗୋଷ୍ଠୀ ସଂକ୍ରମଣ ମଧ୍ୟ ବଢ଼ୁଛି। ସେଥିପାଇଁ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ସଚେତନ ରହିବା ନିହାତି ଦରକାର। କାରଣ ସଚେତନତା ଏକମାତ୍ର ମାଧ୍ୟମ ଯାହାଫଳରେ କୋଭିଡ-19 କରୋନାଠୁ ସମସ୍ତେ ଦୂରେଇକି ରହିପାରିବେ। ସେଥିପାଇଁ ଭୁବନେଶ୍ୱରରେ ପ୍ରତ୍ୟେକ ଛକରେ ସରକାରଙ୍କ ଯେଉଁ ନିର୍ଦ୍ଦେଶ ଅଛି, ପ୍ରଶାସନ ପୁରା ସଜାଗ ଅଛି, ପୋଲିସ ସେମାନଙ୍କୁ ଅଟକାଉଛି, ସେମାନଙ୍କୁ ଯାଞ୍ଚ କରୁଛି, ଯାଞ୍ଚ କଲା ପରେ ସେମାନଙ୍କୁ ପରମିସନ୍ ଦିଆଯାଉଛି। କିନ୍ତୁ କେଉଁଠି ନା କେଉଁଠି ଯେଉଁ କେତୋଟି ଅମାନିଆ ଅଛନ୍ତି, ଯେଉଁମାନେ ଆଇନକୁ ଉଲ୍ଲଂଘନ କରୁଛନ୍ତି, ସେମାନେ କେଉଁଠି ନା କେଉଁଠି ଖସି ଯାଉଛନ୍ତି। କିନ୍ତୁ ଯେଉଁମାନେ ଧରା ପଡ଼ୁଛନ୍ତି ସେମାନେ ବି ଚାଲାଣ କାଟାଯାଉଛି ଏବଂ ତାଙ୍କୁ ଫାଇନ୍ ମଧ୍ୟ କରାଯାଉଛି।